ସବୁ ମୋର ନଷ୍ଟ ହେଇଗଲା, ସବୁ ମୋର ଚାଲିଗଲା। ଏଠି ନ୍ୟୁଜ୍ ପ୍ରବଳକୁ ବାତ୍ୟା ଦୁର୍ବଳ। ଆମେ ଆସି ପହଞ୍ଚିଛୁ ମାଗଣାଖିଆ ପଞ୍ଚାୟତର ମାଗଣାଖିଆ ଗାଁରେ। ଦେଖନ୍ତୁ କୋଉ ପରିଆ ବିପର୍ଯ୍ୟୟ ଘଟିଛି ମାଗଣାଖିଆ ପଞ୍ଚାୟତରେ, ଯୋଉଠି ପାଣି ନୁହଁ ଧାନ ମାଡ଼ି ଯାଇଛି ଲୋକମାନଙ୍କ ଉପରେ। କିଆରିରେ ପ୍ରବଳ ପାଣି।
ଧାନ ବୁଡ଼ିଛି ତମ ଚକଡ଼ିକି, ଆଉ ସବୁ ଚକଡ଼ି ତ ମୋ ବାପା ମତେ ମାରିଦେବେ ଘରେ।
ଯୋଉଠି ନ୍ୟୁଜ୍ ପ୍ରବଳକୁ ବାତ୍ୟା ଦୁର୍ବଳ। ଆମେ ଆସି ପହଞ୍ଚିଛୁ ମାଗଣାଖିଆ ପଞ୍ଚାୟତରେ, ଯୋଉଠି ଲୋକମାନେ ମୁଣ୍ଡରେ ହାତ ଦେଇ ସାରିଲେଣି। ସିଧାସଳଖ ପ୍ରତିକ୍ରିୟା ନେବା ଗାଁର କିଛି ଲୋକଙ୍କ ଠାରୁ। ଆସନ୍ତୁ ସିଧା ଯିବା। ଚାଲନ୍ତୁ ଦେଖିବା ମାଗଣାଖିଆ ପଞ୍ଚାୟତର କିଛି ମୁଣ୍ଡିଙ୍କ ପାଖରୁ ବକ୍ତବ୍ୟ। ଆସନ୍ତୁ ମୋ ସାଥିରେ।
ଭାଇ, ବିଡ଼ି ଅଛି କି?
ଭାଇ, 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 ଗୋଟେ ବାଇଟ୍ ଦେଇଦିଅ। ଆମର ଏଠି କେହି ବାଇଟ୍ ଫାଇଟ୍ ଦେବା ପାଇଁ ନାହିଁ। ତମେ ଟିକେ ଏଜୁକେଟେଡ଼ ପିଲା ବାଗିଆ ଲାଗୁଛ। ଆଉ ଗୋଟେ ବାଇଟ୍ ଦେଇଦିଅ। ବାଇଟ୍ ଦେଇଦେଲେ ଆମର 10 ଟଙ୍କା ମିଳିବ ଭାଇ।
କ'ଣ କଣ?
ଭାଇ, ଭାଇ, ଗୋଟେ ବାଇଟ୍ ଦେଇଦିଅ ଭାଇ। ଭାଇ, ଆମ ହଁ।
କ'ଣ ଲାଇଭ୍ ଦେଖୁଛନ୍ତି?
ତମେ ଆଗକୁ ଚିହ୍ନିଛ ତ ଇଏ କିଏ?
କିଏ ଇଏ?
ଇଏ ହେଲେ ରାକା ଭାଇ। ଓଇ କମେଣ୍ଟରେ ଯାଇକି ଦେଖିବ ରାକା ଭାଇ କିଏ। ତମେ ରାକା ଭାଇ କି ନ୍ୟୁଜ୍ରେ ବାହାର କରିବ।
ନ୍ୟୁଜ୍ ପ୍ରବଳକୁ ଏଠି ବାତ୍ୟା ଦୁର୍ବଳ। ମୁଁ ଦୀପୁ ଷ୍ଟାର୍ଟ କରୁଛି ବକ୍ତବ୍ୟ। ସିଧାସଳଖ ପ୍ରତିକ୍ରିୟା ନେବା ରାକା ଭାଇଙ୍କ ଠାରୁ। ସିଧାସଳଖ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଜୁମ୍ କରି ଦେଖେଇବେ। ରାକା ଭାଇ, କ'ଣ କେମିତି ବାତ୍ୟାରେ ଆପଣଙ୍କର କ'ଣ କ'ଣ ନଷ୍ଟ ହେଇଛି, ସିଧାସଳଖ ଆମ ଦର୍ଶକମାନଙ୍କୁ ଟିକେ ଜଣାନ୍ତୁ।
ଭାଇ, ତମେ ଏକଥା କ'ଣ ପଚାରୁଛ? ରାକା ଭାଇ ବିଲରେ ମୂଷା ଗାତ ଭିତରେ ଲୁଚେଇକି ରଖିଥିଲେ। କ'ଣ କୁହନି, ବିଡ଼ି ଲୁଚେଇକି ରଖିଥିଲେ। ବିଡ଼ିଟା ମୂଷା ଗାତରେ ମୂଷା ଟାଣି ନେଇଯାଇଛି କୁଆଡ଼େ।
ଭାଇଙ୍କର ହଜି ଯାଇଛି ଗୋଟିଏ ଖଣ୍ଡିଆ ବିଡ଼ି। ଯେଉଁମାନେ ବି ଲାଇଭ୍ ଦେଖୁଛନ୍ତି, ପ୍ଲିଜ୍ ଟଙ୍କା ଟଙ୍କାଟା ଡୋନେଟ୍ କରନ୍ତୁ। ଭାଇଙ୍କର ବିଡ଼ି ଫେରିବା ଦରକାର। ସରକାରଙ୍କ ଠାରୁ ମୁଁ ଏତିକି ବିନତି କରିବି ଯେ ବିଡ଼ି ଫେରାଯାଉ। ସାର୍, ଆପଣଙ୍କର ଆଉ କ'ଣ ଅସୁବିଧା ହେଇଛି, ସିଧାସଳଖ ଆମକୁ କୁହନ୍ତୁ।
ବାବା, ବାବା, ଚିଚି ଖାଇବି, ଚିଚି ଖାଇବି।
ବାଳ, ମୋ ଲାଇଭ୍ କି ଦେଖୁଛନ୍ତି ତ?
ହଁ, ସାର୍, ଦର୍ଶକ ଦେଖୁଛନ୍ତି ସାର୍।
ମୋର ଗୋଟେ ରିକ୍ୱେଷ୍ଟ, ବାତ୍ୟାରେ ମାଇପ ଛାଡ଼ି ପଳେଇ।
ଯୋଉଠି ସରକାର ଦଉଛନ୍ତି ସବୁ ଭତ୍ତା, ହେଲେ ଏଠି ମାଇକିନା ଛାଡ଼ି ଯାଉଛି ବାତ୍ୟା ମଝିରେ। ସିଧାସଳଖ ରାକା ଭାଇଙ୍କ ମୁହଁରୁ ଆପଣ ଶୁଣୁଥିଲେ ମାଇକିନା ଛାଡ଼ିବାର କେତେ ବଡ଼ ଦୁଃଖ। ସାର୍, ଆପଣଙ୍କ ମାଇକିନା ମିଳିବା ପାଇଁ ଆମେ ସରକାର ପାଖରେ ବିନତି କରୁଛୁ। ଆପଣ ଟିକେ ଲାଇଭ୍ରେ ହାତ ହଲେଇ ଦିଅନ୍ତୁ।
ଭାଇ, ଏଠି ପ୍ରାଙ୍କ ହଉଛି କି? ପ୍ରାଙ୍କ ହଉଛି, ମଜା ଲାଗୁଛି।
ଆପଣ ଶୁଣୁଥିଲେ ରାକା ଭାଇଙ୍କ ବାଇଟ୍। ଏବେ ଯିବା ଆଉ ଗୋଟେ ମୁଣ୍ଡିଙ୍କର ଗାଣ୍ଡି ଫଟା ଚିତ୍କାର ଶୁଣିବା ପାଇଁ। ସିଧାସଳଖ ଲାଇଭ୍ରେ ମୁଁ ଅଛି ଦୀପୁ ଆପଣଙ୍କ ସାଙ୍ଗରେ। ଯୋଉଠି ବାତ୍ୟା ହଲେଇ ପାରିନି ଗୋଟେ ପତ୍ରକୁ, ଫନି ପରେ ଆସିଲା ଦବଙ୍ଗ, ଯୋଉଠି ଲୋକମାନଙ୍କ ମୁଣ୍ଡରେ ପ୍ରବଳ ଚିନ୍ତା, ହେଲେ ପଛପଟେ ଗାଣ୍ଡି ଫାଟିଗଲାଣି। ସିଧାସଳଖ ପ୍ରତିକ୍ରିୟା ନେବା ଗାଣ୍ଡି ଫଟା ଚିତ୍କାରଙ୍କ କତିରୁ। ଭାଇ, ଟିକେ ଉଠିବେ, ଭାଇ ଟିକେ ଭାଇ, ଭାଇ, ସିଧାସଳଖ ପ୍ରତିକ୍ରିୟା ଦେଖୁଥିବେ ଭାଇଙ୍କ କତିରୁ।
କିଏ?
ଭାଇ, ଆପଣଙ୍କର କ'ଣ କେତେ ନୁକସାନ ହେଇଛି, କ'ଣ କ'ଣ ଭାଙ୍ଗି ଭୁଙ୍ଗି ଯାଇଛି, ସିଧାସଳଖ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ତମେ ଭାବୁଛ କି ମୋ ଧାନ ଧୋଇ ଯାଇଛି?
ଆଉ କ'ଣ?
ଧାନ ଧୋଇନି ବା।
ଆଉ?
ବାଲିଆପାଳ ଗୁଣ୍ଡିଆ ଏମିତି ଉଠେଇକି ବାଟିରେ ପକଉଥିଲି, ଉଡ଼ିକି ନେଇଗଲା। ଖରାପ କ'ଣ କରୁଛ?
ଯୋଉଠି ବାଲିଆପାଳ ଗୁଣ୍ଡି ଉଡ଼ି ଯାଉଛି ବାତ୍ୟା ମଝିରେ, ତ ସିଧାସଳଖ ସରକାରଙ୍କ ପାଖରେ ଏତିକି ବିନତି ରଖିବି, ସାଙ୍ଗଙ୍କୁ ମିଳୁ ବାଲିଆପାଳ ଗୁଣ୍ଡି।
ସତରେ କଣ ଭାଇ ବାଲିଆପାଳ ଗୁଣ୍ଡି ମିଳିବ?
ହଁ।
ତାହେଲେ ମତେ ଦି ତିନି ପ୍ୟାକେଟ୍ ପଠେଇବ ସରକାର।
ଯୋଉଠି ବାତ୍ୟା ଦବଙ୍ଗ ଖେଳୁଛି ବିଚିତ୍ର ଲୀଳା, ହେଲେ ଖେଳର ଶିକାର ହେଉଛନ୍ତି ଏଇ ବେଗିଆ ଚାଷୀମାନେ। ସିଧାସଳଖ ପ୍ରତିକ୍ରିୟା ନେବା ଏଇ ଚାଷୀଙ୍କ ଠାରୁ। ଚାଷୀ ଭାଇ, ମୁଣ୍ଡ ଟେକ।
କଣ କୁହ?
କ'ଣ ହେଇଛି ସିଧାସଳଖ ଦର୍ଶକମାନଙ୍କୁ ଜଣାନ୍ତୁ। ପ୍ରତିକ୍ରିୟା ନେବା ସେଇ ଚାଷୀଙ୍କ ଠାରୁ। ଭାଇ, କିଛି କୁହନ୍ତୁ।
କି ନାହାନ୍ତି ତ ଭାଇ, ମୋ ବିଲରୁ ପାଣି କାଟିକି କ'ଣ ନାଳରୁ ପାଣି କାଟିଦେଲି, ସବୁ ମୋ ବିଲରେ ନା ପାଣି ହେଇଗଲା।
ଭାଇ, ତମେ କ'ଣ କରିଦେଲ? ତମର ମେଣ୍ଟାଲିଆ ଦୋଷ ଅଛି। ଇଏ ବିଲଟା ନା ଇଏ କ'ଣ?
ଯୋଉଠି ବୁଡ଼ି ଯାଉଛି ବଡ଼ ବଡ଼ ବିଲ, ହେଲେ ନାଳରୁ ଖସୁଛି ପାଣି। ସରକାର କ'ଣ କରୁଛନ୍ତି ହାତରେ ହାତ ପକେଇ? ସିଧାସଳଖ ଦବଙ୍ଗର ରୋଲ ଚାଲିଛି ବିଲ ମଝିରେ। ଆପଣ ଲାଇଭ୍ ଦେଖିପାରୁଥିବେ ଦୀପୁଙ୍କ ସହିତ ଏ ଗାଣ୍ଡି ଫଟା ଚିତ୍କାର, ଯୋଉଠି ଆପଣମାନେ ଶୁଣୁଥିଲେ ତିନି ଜଣ ଚାଷୀଙ୍କର ଗାଣ୍ଡି ଫଟା ଚିତ୍କାର। କାହାର ମାଣ୍ଡୁ ହଜି ଯାଉଛି ତ କାହାର ହଜି ଯାଉଛି ସ୍ତ୍ରୀ, କାହା ବିଲରେ ନାଳ ପାଣି ପଶୁଛି ତ କାହାର ବାଲିଆପାଳ ଭାସୁଛି। ସିଧାସଳଖ ପ୍ରତିକ୍ରିୟା ରଖିବା ଆଉ ଜଣଙ୍କ ମୁଣ୍ଡିଙ୍କ ଠାରୁ, ଯାହାଙ୍କର ଫାଟି ଯାଇଛି ତଳ ଆଡ଼ୁ ଗାଣ୍ଡି। ଭାଇ, କ'ଣ ହେଇଛି ଟିକେ ପ୍ରତିକ୍ରିୟା ରଖନ୍ତୁ। ଆମ ସବୁ ପବ୍ଲିକ ଆପଣଙ୍କ ଲାଇଭ୍ ଦେଖୁଛି।
କ'ଣ କହିବି ଆଉ, ସବୁ ତ ଏପଟରେ ଉଡ଼େଇ ଦେଲା, ସେପଟରେ ଭସେଇ ଦେଲା, ଖାଲି ଗୋଟାଏ ପଇଡ଼ଟା ରଖିଦେଲା।
ପଇଡ଼?
କଣ ଏଇଟା କାଇଁ ରହୁଛି? ସେଇଟା ବି ନେଇଯାଉ।
ଯୋଉଠି ଉପରେ ଶୁଣୁଛି ଭଗବାନ, ହେଲେ ତଳେ ଶୁଣୁନି ସରକାର, କାରଣ ପଇଡ଼ ଭତ୍ତା ମିଳୁନାହିଁ। ସିଧାସଳଖ ମାନ୍ୟବର ସରକାରଙ୍କ ପାଖରେ ମୋର ଏତିକି ବିନତି, ଭାଇଙ୍କି ଦିଆଯାଉ ପଇଡ଼ ଭତ୍ତା, କାରଣ ଭାଇଙ୍କର ଆଉ କିଛି ବି ନାହିଁ। ସିଧାସଳଖ ଲାଇଭ୍ ଶୁଣୁଥିଲେ ଦୀପୁଙ୍କ ସହ, ଆପଣ ଆସନ୍ତୁ ମୋ ସହିତ। ଏବେ ରଖିଲୁ ବାତ୍ୟା ନ୍ୟୁଜ୍କୁ ଏତିକି ପାଇଁ। ଦବଙ୍ଗ। ଯଦି ଆପଣଙ୍କୁ ଦବଙ୍ଗ ନ୍ୟୁଜ୍ ଭଲ ଲାଗିଥାଏ,
ତାହେଲେ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।
ଦବ।
ଆଉ ଆମ ଚ୍ୟାନେଲ ନାଁ ହେଲା କମେଡି।
ଓଏ।